ନମସ୍କାର, ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର। ଏଥର ଯାତ୍ରା ଖବରରେ ଭେଟିବା ଯାତ୍ରା ଜଗତର ଭେଟରାନ କଳାକାର ନିରୋ ସ୍ୱାଇଁଙ୍କୁ। ତାଙ୍କ ଦୀର୍ଘ ଦିନର ଅଭିଜ୍ଞତାରୁ ଖୋଜିବା ଯାତ୍ରାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ପିଛା ଛାଡ଼ୁନି ବିବାଦ। ପୁଣି ଦୁଇ ଦୁଇ ଜଣ ଅଭିନେତ୍ରୀ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ଯାତ୍ରାରେ କେମିତି ଜାନ୍ ଭରିଦିଏ ମନଛୁଆଁ ସଙ୍ଗୀତ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବର। ଏବେ ଯାତ୍ରାରେ ଖାଲି ବିବାଦ ଆଉ ବିବାଦ। କଳାକାର ଓ ମାଲିକଙ୍କ ଭିତରେ ବିବାଦ ଏତେ ବଢ଼ିଯାଇଛି ଯେ ମାମଲା ଥାନାରେ ନୁହେଁ, କୋର୍ଟରେ ଯାଇ ପହଞ୍ଚିଲାଣି। ତେବେ ଆଗରୁ ଏମିତି ନଥିଲା। ଆମେ କହୁଛୁ ସେଇ 50 ବର୍ଷ ତଳର ଓଡ଼ିଆ ଯାତ୍ରା ଜଗତର କଥା, ଯେତେବେଳେ କି ଯାତ୍ରାରେ କୌଣସି ମହିଳା ଅଭିନୟ କରୁନଥିଲେ, ପୁରୁଷମାନେ ମହିଳାଙ୍କ ଭୂମିକାରେ ଅଭିନୟ କରୁଥିଲେ। ସେତେବେଳେ କ୍ୟାମେରା ନଥିଲା। ଆଉ ସେହି ସମୟରେ ଜଣେ କଳାକାର ଏବେ ବି ମଞ୍ଚରେ ରାଜ କରୁଛନ୍ତି। ସିଏ ହେଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ପପୁଲାର ଆର୍ଟିଷ୍ଟ ନିରୋ ସ୍ୱାଇଁ। ଏଥର କଳାକାରଙ୍କ କଥା ସେଗମେଣ୍ଟରେ ଭେଟିବା ଭେଟରାନ କଳାକାରଙ୍କୁ, ତାଙ୍କ ମୁହଁରୁ ଶୁଣିବା ସେତେବେଳେ କେମିତି ହେଉଥିଲା ଯାତ୍ରା। ଆମେ ଆଜି ଏମିତି ଜଣେ କଳାକାରଙ୍କ ସହ କଥା ହେବା ଯିଏକି ଓଡ଼ିଆ ଯାତ୍ରାର ସବୁ ପାଞ୍ଜି ତାଙ୍କ ହାତରେ ଅଛି। ଓଡ଼ିଆ ଯାତ୍ରାର ଏନ୍ତୁଡ଼ିଶାଳ କଥା ସେ ବଖାଣି ପାରିବେ। ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ବର୍ଷିଆନ କଳାକାର ନିରୋ ସ୍ୱାଇଁ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ କେଉଁ ମସିହାରେ ପ୍ରଥମେ ମଞ୍ଚରେ ପାଦ ଦେଲେ ଆଉ ସେତେବେଳର ମଞ୍ଚ ଆଉ ଏବେକାର ମଞ୍ଚ, ଡିଜିଟାଲ ମଞ୍ଚ ଭିତରେ କ'ଣ ଫରକ?
75, 76ରେ ମୁଁ ଆସିଲି।
ଆମ ଜନ୍ମ ନାହିଁ ସାର୍। ସେତେବେଳେ କେଉଁ ମାନେ ଅପେରା?
ଆମର ବଡ଼ଗାଁ, ଆମ୍ବଶାଳ, କଣିଆ, ହାତୀକାନା, ବେଣୀରାମପୁର, ତୁଣ୍ଡି।
ନା, କେଉଁ କେଉଁ ଅପେରା ଥିଲା ସେତେବେଳେ?
ହଁ, ଏଇମାନେ ସବୁ ପାର୍ଟି ସବୁ।
ତୁଳସୀ ଥିଲା।
ତୁଳସୀ ଯେତେବେଳେ ଆରମ୍ଭ ହେଉଥାଏ, ତୁଳସୀ।
ଉତ୍ତରକୂଳ?
ଉତ୍ତରକୂଳ ତା ସେତିକି ଟାଇମ୍ରେ ଆସିଥିଲା।
ସାତସଙ୍ଗ?
ସାତସଙ୍ଗ ଥିଲା।
ତାରାପୁର?
ତାରପୁର ଥିଲା, ଆଉ ବେଣୀରାମପୁର, ଅଗସପୁର।
ସେତେବେଳେ ଯେତେ ପାର୍ଟି ଥିଲା, ବର୍ତ୍ତମାନ ଯଦି ଦେଖିବା କେଉଁ ପାର୍ଟିଟା ଅଛି? କେବଳ ତୁଳସୀ?
କେବଳ ତୁଳସୀ ଅଛି। ହଁ, ତୁଳସୀ ଅଛି, ଆଉ ପାର୍ବତୀ ତ ନାହିଁ। ତୁଳସୀ ପରେ ପରେ ପାର୍ବତୀ ଆରମ୍ଭ ହେଲା। ତୁଳସୀ ଛୋଟ ପାର୍ଟି ଥିଲା, ତାଙ୍କ ବାପା।
କୋଣାର୍କ ଶିବାନୀ ଜନତା କଥା କହିବା ଯଦି, ଯେଉଁ ମହେନ୍ଦ୍ର ଦାସଙ୍କର ଯେଉଁ ଚର୍ଚ୍ଚିତ ନାଟକ ଥିଲା ଶାଗୁଣା ବସିଛି ଡେଣା ବୋଲି, ସେତେବେଳେ ଆପଣ ସେଥିରେ ଅଭିନୟ କରୁଥିଲେ ନା ପରିଚାଳକ ଥିଲେ?
ଶୁଣନ୍ତୁ, ମୁଁ ସେତେବେଳେ ପରିଚାଳକ ଥିଲି। ଟୋଟାଲ ଯାତ୍ରାପାଟା ମୋ ହାତରେ। ସେତେବେଳେ ମୁଁ ଖୋଜୁଥିଲି ମୋ ସବଷ୍ଟିଚ୍ୟୁଟ୍ ଗୋଟା କିଏ ଖଣ୍ଡେ ଦୁଇ ଖଣ୍ଡ ରୋଲ୍ କିଏ କରିବ, ମୁଁ ସମୟ ଦେଇପାରୁନି, ଆଡ଼େ ଯାତ୍ରା କରିବି, ମ୍ୟାନେଜିଂ। ସେତେବେଳେ ବର୍ତ୍ତମାନ ଯେଉଁ ହେଇଛି ଟ୍ରକ୍ ଅଛି, ସବୁ ବସ୍ ଅଛି, ସବୁ। ସେତେବେଳେ କିଛି ନଥିଲା। ଭଡ଼ାରେ ଟ୍ରକ୍ ଆସିବ, ଭଡ଼ାରେ ବସ୍ ଆସିବ। ବସ୍ ତ ଆସିବା, ଟ୍ରକ୍ ଉପରେ ଯିବା ଆସିବା ଆମେ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ବସ୍ରେ ଯିବା ଆସିବା କଲୁ। ସେତେବେଳେ ମହେନ୍ଦ୍ର କିମ୍ବା ଶଳା ହିସାବ ମୋ ସାର୍ ସେ ସାତସଙ୍ଗ ପାଟିରେ ଆସିକି ପ୍ରଥମେ ଥିଲା। ନନା, ମୋତେ ଟିକେ ନେଇଯାଅ କେଉଁଠି ତୁମ ପାଖରେ ରଖ। କ'ଣ କରିବୁ କ'ଣ, ଆଉ ତୁ ଆଉ ରହ ଗୋଟେ ବର୍ଷ ଦେଖେ, ସାତସଙ୍ଗ ତ ଭଲ ଅନୁଷ୍ଠାନ, ସେଠି ଶିଖିବାର ଅଛି, ତୁ ରହିଯା। ତାପରେ ଠାକୁରାଣୀ ଗଣନାଟ୍ୟ ତାରପୁର ଗୋଟେ ହେଇଥିଲା। ସେଇଠି ମୁଁ ମୋ ସାଙ୍ଗେ କଣ୍ଟାକ୍ଟ କଲେ। ସେତେବେଳେ ରବି ଶତପଥୀ ମୋ ପାଖରେ ଡୁଏଟ୍ କରୁଥିଲେ, କମେଡ଼ିଆନ ରବି ଶତପଥୀ। ସେ ଡୁଏଟ୍, ହଁ, ଡୁଏଟ୍। ସେତେବେଳେ ଡୁଏଟ୍ ଚାଲିଥିଲା। ବ୍ରଜ ରବି ଏମାନେ ସବୁ ଡୁଏଟ୍ କରୁଥିଲେ। ସେମାନଙ୍କୁ ପୁରେଇଲି ଆଧରେ, ମାନେ ଅଭିନୟ କରିବାର ପୁରେଇଲି। ସେ ପ୍ରଥମେ ମୁଁ ରବିର ଟ୍ୟାଲେଣ୍ଟ ଦେଖିକିରି, ତାର ଯେଉଁ କଥାବାର୍ତ୍ତା, ତା ଶୈଳୀ, ମୁଁ କହିଲି ପାଠ କରି ଭଲ। ତେଣୁ ମୁଁ ଯେତେବେଳେ ଯାଏ ସିନ୍କି, ମନ୍ତ୍ରୀ ହେଲି, ଗୋଟେ ତାକୁ ୱାର୍ଡ଼ ମ୍ୟାନେଜର ନେଇଯିବି, ଗୋଟେ ଜେନେରାଲ ଗୋଟେ କନେଷ୍ଟବଳ ନେଇଯିବି, ଏମିତି ନେଇଯିବି। କଥା କହିବା, ଟକିଂ ତାର ଭଲ ଥିଲା। ତାକୁ ଶାଗୁଣାରେ ମୁଁ ସେତେବେଳେ ପଦ୍ମାବତୀ କ୍ୟାରେକ୍ଟର ପୁରେଇଲି। ମହେନ୍ଦ୍ରକୁ ସେଇ ବର୍ଷ ମହେନ୍ଦ୍ରକୁ ସଞ୍ଜୟ ଛାଡ଼ିଲି ମୋ ମ୍ୟାନେଜିଂ ପାଇଁ। ମହେନ୍ଦ୍ରକୁ ଛାଡ଼ିଲି ମୁଁ। ମହେନ୍ଦ୍ର ସେଠୁ ମୋତେ କହିଲା, ନହେଲେ ମୁଁ ଯଦି ନ କରିବି ତାହେଲେ ମୁଁ ପଳେଇବି। ସେତେବେଳେ ବେବିନା ଗୀତ ଗାଇବାକୁ ଥାଏ। ମୁଁ କହିଲି ନାଇଁ, ମୁଁ ରହିପାରିବି।
ମହେନ୍ଦ୍ର ଦାସଙ୍କ ପତ୍ନୀ।
ହଁ, ବେବିନା। ମୁଁ କହିଲି ଆଉ ପଳେଇବୁ କ'ଣ, ତୁ ସେ ରୋଲ୍ କର। ନକିନାନୀ ଭଗିଆ ସେତେ ସେଇ ବର୍ଷ ଡ୍ରାମା।
ହଁ, ନଖିନାନୀ ଭୋଗିଆ ତ ସେତେବେଳେ ଥିଲା, ବର୍ତ୍ତମାନ ପୁଣି କେମିତି ସୂର୍ଯ୍ୟ ମନ୍ଦିର କରୁଛି?
ସେତେବେଳେ ବିଚିତ୍ରାନନ୍ଦ ସାହୁଙ୍କର।
ନାଇଁ ସାର୍, ସେମ୍ ନାଁରେ ଆଉ ଗୋଟେ ନାଟକ ପୁଣି ଏଥର ହଉଛି।
ହଁ, ସେମ୍ ନାଁରେ ସେ ନକିନାନୀ ଭଗିଆ ମୁଁ ସେତେବେଳେ କରିଥିଲି।
ହଁ, ମୁଁ ଜାଣିଛି।
ବିଚିତ୍ରାନନ୍ଦ ସାହୁ, ଶଶୀ ଦାସଙ୍କ ଡିରେକ୍ସନରେ ସେଟା ଚାଲିଥିଲା। ମୁଁ ଭଗିଆ ରୋଲ୍ କରୁଥିଲି, ମହେନ୍ଦ୍ର ମୋ ବାପା ରୋଲ୍ କରୁଥିଲା।
ଏବେ ପୁଣି ସିଏ କରୁଛି ଭୋଗିଆ।
ପିଉସୀ ବର୍ତ୍ତମାନ ଭଗିଆ କ'ଣ ନା କାହାଣୀ ସେଇଟା ନୁହଁ, କାହାଣୀ ସେଇଟା ଅଲଗା, ଏଇଟା ଅଲଗା, ଖାଲି ନାଁଟା ଯାହା ଚେଞ୍ଜ ହେଇଛି।
ସେ କାହାଣୀ ଆପଣ ଦେଖିଛନ୍ତି? ମହେନ୍ଦ୍ର ଦାସଙ୍କ ଇଣ୍ଟରଭ୍ୟୁ ସେ କହିଥିଲେ ନଖିନାନୀ।
ହଁ,
ଆଉ ଗୋଟେ କଥା, ଆପଣ ଯେ କହୁଛନ୍ତି 75 76 ମସିହାର ଯେଉଁ ପେଣ୍ଡାଲ ଥିଲା, କ'ଣ ଲାଇଟ୍ ବ୍ୟବହାର କରାଯାଉଥିଲା, ଏଇ ଯେଉଁ ଗେଟ୍ କେମିତି ତାର ଥିଲା, ସାଉଣ୍ଡ କେମିତି ଥିଲା, ସେ ବିଷୟରେ ଟିକେ କହିବେ କି? ଯେଉଁଟାକି ବର୍ତ୍ତମାନର ପିଢ଼ି, ସେତେବେଳେ ତ ରେକର୍ଡ଼ିଂ କିଛି ନାହିଁ, ଫଟୋ ବି କିଛି ନାହିଁ, ଆପଣଙ୍କ ମୁହଁରୁ ଟିକେ ଆମ ଦର୍ଶକ ଶୁଣିବେ।
ସେତେବେଳେ କ'ଣ ଗେଟ୍ ନଥିଲା ନା, ବାଉଁଶ ବନ୍ଧା ହେଉଥିଲା। ବାଉଁଶ ବନ୍ଧା ହେଇକି ଭିତରୁ ବସୁଥିଲେ। ଏ ଯେଉଁ ଭୁବନ ହରି, ମୁଁ ଜନତାରେ ଥିଲି, ଏ ଯେଉଁ ବ୍ୟାନର ସବୁ ସେତେବେଳେ ଓଡ଼ିଆ
ଫଟୋ ବି ଆର୍ଟ କରାହେଉଥିଲା, ଆପଣଙ୍କ ଆର୍ଟ କରାହେଉଥିଲା।
ସେଠି ସବୁ ବ୍ୟାନର ସେତେବେଳେ ମୁଁ ତିଆରି ଜନତାର ଆରମ୍ଭ କଲି। ଭୁବନ ହରି ପୁରୀର ସେ ଚଳଚ୍ଚିତ୍ର ସିନେମାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଥିଲା ସେତେବେଳେ, ସେ ଭୁବନ ହରି କରୁଥିଲେ, ବ୍ୟାନର କରୁଥିଲେ। ଅସୀମ ବସୁ କଟକରେ କରୁଥିଲେ। କଷ୍ଟବାବୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ଇରିଗେସନର, ସେ ମୋତେ ତାର ଚିହ୍ନା, ସିଏ ମୋତେ ପାର୍ଟି ମାଲିକ। ସିଏ ଭୁବନ ହରି ପ୍ରଥମେ ବ୍ୟାନର ଖଣ୍ଡେ ଖଣ୍ଡେ ଦେଲେ ମୋତେ ଆଣିକିରି ବ୍ୟାନର ଚିହ୍ନ। ତାପରେ ମୁଁ ତାକୁ ସେତେବେଳେ ଥିଲା, ନହେଲେ ଲାଇଟ୍ କିଛି ନଥିଲା ସେତେବେଳେ।
ଲାଇଟ୍ କ'ଣ ଥିଲା ସାର୍?
ଏ ଫ୍ଲଡ଼ ଲାଇଟ୍, ଏ ଟିଣ ଦେହରେ ଫ୍ଲଡ଼ ଲାଇଟ୍, ସେ ଯେଉଁ 500, 250 ୱାଟ, 500 ୱାଟ ଏ ଫ୍ଲଡ଼।
ପେଟ୍ରୋମାକ୍ସ ଲାଇଟ୍ ବି ଥିଲା?
ପେଟ୍ରୋଲ ତା ପୂର୍ବରୁ ଯାଇଛି, ତାପରେ କମିଗଲା।
ଶୁଅନ୍ତି ଯାଇ କୋଉଠି ଲୋକ? ଗୁହାଳ ଘରେ?
ଶୋଇବାଟା, ଯାତ୍ରାବାଲାଙ୍କର ଶୋଇବାଟା, ଯାତ୍ରାବାଲା ଆସିବେ ମୋ ଜାଣିବା ଭିତରେ ଗୁହାଳ, ସ୍କୁଲ ଘର, କ୍ଲବ ଘର, ଲାଇବ୍ରେରୀ ଘର ଥବ। ମାନେ ଫାଇନାଲି ସେମାନେ ଆମେ ଗୁହାଳ ରଖିଦେଇଥାନ୍ତି ଆମ ପାଇଁ। ତା ଦେହରେ କୁଟା ପକେଇଦେବେ, ଚାଚରା ପକେଇଦେଲେ, ହେଁସ ପକେଇଦେବେ, ତା ଦେହରେ ଯାତ୍ରାବାଲା ଏଠି ଆସି ରହିବେ, ସେଇଆ ଥିଲା।
ଏବେ କିନ୍ତୁ ଏସି ଘରେ, ଏସି ରୁମରେ ରହୁଛି।
ଏବେ ସମୟ ବଦଳିବା ସାଙ୍ଗେ ସାଙ୍ଗେ ସେଇଟା ବଦଳିଛି, କିନ୍ତୁ ସେତେବେଳେ ଆମେ ବହୁତ ଭଲରେ ଥିଲୁ, ଶାନ୍ତିରେ ଥିଲୁ, ବୁଝିଲେ କି? ସେତେବେଳେ ପଇସା ନଥିଲା, ଯାତ୍ରା ଥିଲା।
ସେତେବେଳର ନାଟକ, ବର୍ତ୍ତମାନ ନାଟକ, ମାନେ ସେତେବେଳର ନଖିନାନୀ ପୁଅ ଭଗିଆ ଆଉ ଏବେର ନଖିନାନୀ ପୁଅ ଭଗିଆ।
ହେଲ୍ ଆଣ୍ଡ ହେଭେନ୍। ହଁ, ସେ କ'ଣ ତାର ସଂଳାପ, ତାର ଗପ ଅଲଗା ଥିଲା। ଗପ ଥିଲା, ଲୋକମାନେ ଶୁଣୁଥିଲେ, ବସୁଥିଲେ ନାଟକ ଶେଷ ପର୍ଯ୍ୟନ୍ତ। ଏବେ ଆପଣ ଦେଖନ୍ତୁ ନାଟକ, ଆପଣ ଆଜି ଏବେ ଦେଖିଲେ ନାଟକ, ଗେଟ୍ରେ ଯଦି ଲୋକଙ୍କୁ ପଚାରିବେ କ'ଣ ନାଟକ, ସେ କହିପାରିବେନି।
ନାଟକର ନାଁ, ନିର୍ଦ୍ଦେଶକ ନାଁ ବି
ପାରିବେ ନାହିଁ। କ'ଣ ନାଟକ, ଗପ ଥିଲା, ଷ୍ଟୋରି ଥିଲା, ହଁ ଯାଇଥିଲୁ, ଦେଖିଲୁ। କିନ୍ତୁ ବର୍ତ୍ତମାନ ନାଟକ ସୋସିଆଲ ମିଡ଼ିଆ ହାଇଟ୍ କରିଛି, ଆଉ କିଛି ନାହିଁ। ସୋସିଆଲ ମିଡ଼ିଆ ଯେହେତୁ ଆପଣମାନେ ଯେଉଁମାନେ ନାଟକୁ ନେଇ, ସେତେବେଳେ ତ ନାଟକ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ମୋବାଇଲ ଖଣ୍ଡେ ନଥିଲା, ମିଡ଼ିଆ କିଛି ଗୋଟିଏ କିଛି ବାହାରିବାର ନଥିଲା। ଖାଲି ଯଦି ଆମେ ସମାଜ ପେପରରେ ପାର୍ଟି ଏ ଟିକେ ନାକୁ ଏତିକି ବାହାରିବ, କଲ ତାର କଲମ ଅନୁସାରେ କାମ ପଇସା ଆମେ ଦେବୁ। ସେଇଟା ପରେ ବହୁତ ପରେ, ସେଇଟା ବହୁତ ପରେ।
ଆପଣଙ୍କ ଦେଖନ୍ତୁ, 50 ବର୍ଷର ଜୀବନ ଯାତ୍ରା, 50 ବର୍ଷ ଯାତ୍ରା ଜୀବନ ଭିତରେ ମାନେ ସବୁଠୁ ଭଲ ନାଟକ କୋଉଟା, ଯେଉଁଟାକି ଆପଣଙ୍କୁ ନିଜକୁ ସାଟିସ୍ଫାକ୍ସନ୍ ଦେଇଛି?
ଦେଖନ୍ତୁ, ମୁଁ ମୋ ଜୀବନରେ ବହୁତ ନାଟକ ଯାଇଛି, ବହୁତ ନାଟକ। ମେମୋରେବଲ୍ ନାଟକ ମାନେ ମୋର ଭୁଲି ଯାଇଛି। ମୋର ଗୋଟେ ନାଟକ ଥିଲା ପରଶୁରାମ, ସେଇଟା ହେଉଛି ଡିରେକ୍ସନ୍ ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ତାଙ୍କ ରୋଲଟାକୁ ମୁଁ କରୁଥିଲି। ଦୁଃଖୀରାମ ସାର୍ଙ୍କର ନିଜେ କରୁଥିଲେ ଅନ୍ନପୂର୍ଣ୍ଣାରେ, ସେ ରୋଲଟାକୁ ମୁଁ କରୁଥିଲି। ବିଜୁ ମହାନ୍ତିଙ୍କ ଲେଖା, ବହୁତ ସାଟିସ୍ଫାକ୍ସନ୍ ରୋଲ୍, ମାତ୍ର ଦୁଇଟି ତିନିଟି ସିନ୍, ତିନୋଟି ସିନ୍। ଯେଉଁ ଦର୍ଶକ ଏଠି ଦେଖିଥିବେ, ଆଉ ଗୋଟେ ପଡ଼ିଲେ ପରଶୁରାମ କେଉଁଦିନ ହେଉଥିଲେ ଦେଖିବାକୁ ଯାଉଥିଲେ। ସେ ନାଟକ ହାର୍ଟ ଟଚ୍ କରିଥିଲା ମୋତେ। ତାପରେ ଆଉ ବହୁତ ନାଟକ ଯାଇଛି।
ମୁଁ ତ ଆପଣ ଦେଖିଛି ଅଣପୁରୁଷ, ମାଟି କଣ୍ଡେଇ।
ସେଇଟା ତ ଏବେର, ସେଇଟା ସଂଳାପ ଥିଲା, ସେଇଟା ଆପଣ କହୁଛନ୍ତି ଏବେ ନାଟକ। ସେଇଟା ମୁଁ ଆହୁରି ଆଉ ସେ ନାଟକ ନାହିଁ, ଏବେ ନାହିଁ ସେ ନାଟକ। ସିଏ ତ ଅଣପୁରୁଷା କି ମାଟି କଣ୍ଡେଇ କି ମେରା ନାମ ଜୋକର ଆଉ 99 ରାଣୀ ରଜା, ସେ ତ ଏବେ। ତା ପୂର୍ବରୁ ମୋ ବୋଉ ପଡ଼ିବ ଲକ୍ଷ୍ମୀ ପୁରାଣ, ଓଡ଼ିଶା ପରା, ଆଲୋ ହୁଣ୍ଡି ପଇସା ପାନ କେତୋଟି, ପାର୍ବତୀର ପାର୍ବତୀର ଅଡ଼ୁଆ ସୂତା, ପରଶୁରାମ।
ସାର୍, ଆମେ ଦେଖିଥିଲୁ ଯେ ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଖଳନାୟକ କଥା କହିବା, ନିରୋଜ ସ୍ୱାଇଁ, ଦୈତାରୀ ପଣ୍ଡା, ମହେନ୍ଦ୍ର ଦାସ, ଦାମ ପଣ୍ଡା, ଏ କେତେ ଜଣଙ୍କ ନାଁ, ସଞ୍ଜୟ ଭୋଳଙ୍କ ନାଁ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ମାନେ ଅନୁଭବ କରୁଛନ୍ତି, ବର୍ତ୍ତମାନ ଯୁବପିଢ଼ି ଯେମିତି ବାହାରିଲେଣି, ଆପଣ କୁହନ୍ତୁ ପୀୟୁଷ କୁହନ୍ତୁ, କାହ୍ନା ସ୍ୱାଇଁ କୁହନ୍ତୁ, ସେଇ ତୁଳନାରେ ଆପଣଙ୍କର ଦରମାଟା ଟିକେ ବି କମ୍ ହେଇଯାଇଛି କି?
ଦରମା ଆମର କ'ଣ ଅଛି? ଆମର ବର୍ତ୍ତମାନ ଦରମା ଅଛି ଆଉ ସେ ନାହିଁ। ବର୍ତ୍ତମାନ ମୁଁ କଲି ଦେଖନ୍ତୁ, ପୀୟୁଷ ହଉ, କାହ୍ନା ହଉ, ତାଙ୍କ ସମୟ ବର୍ତ୍ତମାନ ଚାଲିଛି। ଆମ ସମୟ ଯେତେବେଳେ ଚାଲିଥିଲା, ଯଦି ସେତେବେଳେ ସେ ମିଡ଼ିଆ ଥାନ୍ତା, ଆମେ କେତେ ଉପରେ ଥାନ୍ତୁ ତାର ବି କହି ହେଇନଥାନ୍ତା। ସେଇଟା ମୁଁ କହିପାରିବିନି।
ଅଛି ଯେ ଆମର ଧର ଗୋଟେ ସମୟ ଥାଏ ଗୋଟେ, ସେଟା ସେ ସମୟଟା ସବୁବେଳେ ସମୟ ଆମର ଶୁଣନ୍ତୁ, ସମୟ ଚାଲିଯାଏନି କେମିତି? ବର୍ତ୍ତମାନ ଦେଖନ୍ତୁ କେତେ କଣ୍ଟ୍ରୋଭର୍ସି ଚାଲିଛି ଏତେ ବର୍ତ୍ତମାନ, କାହ୍ନା ହଉ, ପିୟୁଷ ହଉ, ଯିଏ ହଉ, ବର୍ତ୍ତମାନ ତାଙ୍କ କଥା ଚାଲିଛି ନା ଆଉ ଆମ କଥା କେତେ ଆଲୋଚନା ଅଛି, କିଛି ଅଛି। କିନ୍ତୁ ଆମେ ସେତେବେଳେ ଆମ ଭିତରେ କିଛି ନଥିଲା। ଦର୍ଶକ ଜବରଦସ୍ତ ଆମେ ଆଣୁଥିଲୁ ତାଳି, ଜବରଦସ୍ତ ଲୋକ ଆମକୁ ଭଲ ପାଉଥିଲେ। ସେଇ ଆଜି 30 ବର୍ଷ 40 ବର୍ଷର ନାଟକ ବି ଲୋକ ଦେଖିକିରି ଆଜି ବି ଆମକୁ ମନେ ରଖିଛନ୍ତି। ଆଜି ନାଟକରେ ଆମକୁ ମନେ ରଖିନାହାନ୍ତି, ଆଜିର ନାଟକରେ ଆମକୁ ଖୋଜୁନାହାନ୍ତି। ସେତେବେଳର ସେଇ ନାଟକ ପାଇଁ ଦୈତାରୀ ହଉ, ମୁଁ ହଉ, ଯିଏ ବି ହଉ, ଦେବୀରଥ ହଉ, ଯିଏ ସେ ନାଟକ ପାଇଁ। କିନ୍ତୁ ବର୍ତ୍ତମାନ ନାଟକ ପାଇଁ ଆମର କିଛି ଭୂମିକା ନାହିଁ, ବର୍ତ୍ତମାନ କିଛି ଭୂମିକା ନାହିଁ।
ଆମ ସହ କଥା ହେଉଥିଲେ ମାନେ ଯାତ୍ରା ଇଣ୍ଡଷ୍ଟ୍ରିର ସବୁଠୁ ସିନିୟର କଳାକାର ନୀରଜ ସ୍ୱାଇଁ। ମାନେ ସେତେବେଳର କଥା ସେ କହୁଥିଲେ, ଗୋଟେ ଗୋଟେ ନାଟକକୁ ମାନେ ରିହର୍ସାଲ କରିବା ପାଇଁ ମାସାଧିକ କାଳ ଲାଗେ, ଏପରିକି ଗୋଟେ ଡାଇଲଗ୍ ପାଇଁ ତାଙ୍କୁ 7 ଦିନ ଲାଗିଥାଏ। କିନ୍ତୁ ଏବେ 7 ଦିନ ଗୋଟେ ଗୋଟେ ନାଟକ କମ୍ପ୍ଲିଟ୍ ହେଇଯାଉଛି। ଆଉ ଗୋଟେ ନାଟକକୁ ସେ 4 ବର୍ଷ କରୁଥିଲେ, ଏବେ ଗୋଟେ ନାଟକ 2 ବର୍ଷ ରିପିଟ୍ ହେଉନାହିଁ। ଆଉ ସେ ଅତୀତର କଥାକୁ ମନେ ପକାଇକି ମାନେ ଭାବବିହ୍ୱଳ ହେଇପଡ଼ୁଛନ୍ତି। ଆଉ ଅତୀତର ସେ ଦିନ ଫେରିବ କି ନାହିଁ ମୋତେ ସେ ସନ୍ଦିହାନ ଅଛନ୍ତି। ଯାତ୍ରା ଜଗତରେ ନୀରଜ ସ୍ୱାଇଁଙ୍କ ନାଁ ଅତି ପରିଚିତ। ଦୀର୍ଘ ବର୍ଷ ଧରି ମଞ୍ଚରେ ଅଭିନୟ କରୁଥିବା ଏହି ଭେଟରାନ କଳାକାର ଯାତ୍ରାରେ ଉତ୍ଥାନ ପତନକୁ ଅତି ନିକଟରୁ ଦେଖିଛନ୍ତି। କଳାକାର ଓ ମାଲିକଙ୍କ ବିବାଦର ଅନ୍ତ କେବେ? ଏବେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ତାଙ୍କରି ପାର୍ଟିର ଏକାଧିକ କଳାକାର ଆଣୁଛନ୍ତି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପ୍ରଥମେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଅଭିଯୋଗ ପରେ ପରେ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀଙ୍କ ସଙ୍ଗିନୀ ଅଭିଯୋଗ, ଆଉ ଏବେ ଅଭିନେତ୍ରୀ ମାମୁନିଙ୍କ ମାଡ଼ ଅଭିଯୋଗ ଆସିଥିବା ବେଳେ ଅଭିନେତ୍ରୀ ପୂଜା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜଣେ ପ୍ରଯୋଜକଙ୍କ ନାଁରେ ଏତେ ଅଭିଯୋଗ ଆସୁଛି କାହିଁକି? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଦୀର୍ଘ ଦିନ ପରେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଭିଯୋଗ, ତା ପୁଣି ନାଣ୍ଡୁବାବୁଙ୍କ ବିରୋଧରେ। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯୋଡ଼ି ହୋଇଯାଉଛି। ଏ ସପ୍ତାହକ ଭିତରେ ଦୁଇ ଜଣ ଅଭିନେତ୍ରୀ ନାଣ୍ଡୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଅଶୋକ ସମ୍ରାଟ ଯାତ୍ରା ପାର୍ଟିର ଅଭିନେତ୍ରୀ ମାମୁନି ବକେୟା ପାଉଣା ନ ଦେବା ଆଉ ମାଡ଼ ମାରିବା ଭଳି ଅଭିଯୋଗ କରିଥିବା ବେଳେ ଅଭିନେତ୍ରୀ ପୂଜା ଆଣିଛନ୍ତି କାଷ୍ଟିଂ କାଉଚ ଅଭିଯୋଗ। ତେବେ ଦୁହିଁଙ୍କ ମଧ୍ୟରୁ କେବଳ ମାମୁନି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୂଜା କେବଳ ଗଣମାଧ୍ୟମରେ ନାଣ୍ଡୁଙ୍କ ଉପରେ ବର୍ଷିଛନ୍ତି। ଅଭିନେତ୍ରୀ ମାମୁନି ଓ ତାଙ୍କ ସ୍ୱାମୀ ବାପିଙ୍କୁ ଲୋକ ଲଗାଇ ପ୍ରଯୋଜକ ନାଣ୍ଡୁବାବୁ ମାଡ଼ ମାରିଥିବା କଥା ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଛି। ସେପରି ତାଙ୍କ ବକେୟା ପାଉଣା ନ ପାଇବାରୁ ଉଭୟ ସ୍ୱାମୀ ସ୍ତ୍ରୀ ମଞ୍ଚ ଛାଡ଼ି ପଳାଇ ଆସିଛନ୍ତି। ତେବେ ମାମୁନିଙ୍କ ଅଭିଯୋଗକୁ ନାଣ୍ଡୁବାବୁ ଫୁ କରିଦେଇଥିବା ବେଳେ ଓଲଟି ମାମୁନି ତାଙ୍କ ଅପେରା ପାର୍ଟିର ଶାଢ଼ୀ ନେଇଯାଇଥିବା କହିଛନ୍ତି।
ତାଙ୍କ ଇଚ୍ଛା ହେଲା ସେ ଗୋଟେ କଳାକାରକୁ କିଣି ନେଇଗଲେ, ମନ ଏଗ୍ରିମେଣ୍ଟ କରେଇଦେଲେ। ତାଙ୍କ ଇଚ୍ଛା ହେଲା ଲାଷ୍ଟ ମୋମେଣ୍ଟରେ ମନା କରିଦେବେ। ଗୋଟେ କଳାକାର କ'ଣ କରିବ ଆଜ୍ଞା? ସେ ସମୟରେ ଗୋଟେ କଳାକାର କ'ଣ କରିପାରିବ? ତାକୁ ତ ଆଉ କୌଣସି ମାଲିକ ନେବେନି, ସେ ତ ଘରେ ବସିବ। ସେ ଟଙ୍କା ଦେବ ତାକୁ କିଏ? ସେ ଚଳିବ କେମିତି? ସୁରକ୍ଷା ତ ମୁଁ ନିହାତି ମାଗିବି, କାହିଁକି ନା ମୋ ଜୀବନ ପ୍ରତି ବିପଦ ଅଛି। ଯେଉଁ ଲୋକଟା ମୋତେ ମାଡ଼ ମାରିବାକୁ ପଛେଇଲେନି, ସିଏ ମୋତେ ଜୀବନରୁ ମାରିଦେବେନି ତାର କିଛି ଗ୍ୟାରେଣ୍ଟି ଅଛି? ଏବେ ବି ମୋ ଜୀବନ ଉପରେ ବିପଦ ଅଛି।
ଯାତ୍ରା କରିବୁ ଯିବୁ, 1500 ଟିକେଟ ଯେହେତୁ କଟା ହେଇଛି, ଯାତ୍ରା କରିବୁ ଯିବୁ, ଭୁଲ କଥା କିଛି ନୁହଁ ତ। ତୁ ତୋ ଇଚ୍ଛାରେ କରୁଛୁ, ଟଙ୍କା ନେଇଛୁ, କଣ ମାଗଣା ମୋ ଘରେ କାମ କରୁଥିଲୁ? କହିଲା ମିଛରେ କହିଲା 7 ଲକ୍ଷ ଟଙ୍କା ଅଛି, ଆପଣମାନଙ୍କୁ କାଲି ମିଡ଼ିଆରେ ସେମାନେ ଦେଇସାରିଛି, ସେ ଦସ୍ତଖତ କରି ଟଙ୍କା ନେଇଛି, ମିଛରେ ନେଇନି। ଦରମା ଖାତାରେ ସବୁ ଯାକ ଦେଇସାରିଛି, ପଇସା ତାପରେ ଚଢ଼ିକି ରହିଛି, ଟଙ୍କା ତାର ଯେତିକି ଓଭର ଅଛି ଟଙ୍କା ଦବ, ଆମ ଶାଢ଼ୀ ଫାଢ଼ୀ ବି ସବୁ ଯେତିକି ନେଇଛି ଲୁଚିକି ସେ ସବୁ ଚୋରି କରିଛି। ତ ଏଇ ଯୋଉ ଲୁଚିକି ପଳେଇବା ଅର୍ଥ କଣ? ତାପରଦିନ ସକାଳେ ଗଲ, କହିଲା ମୁଁ ବାଟ ପାଇଲିନି। ବାଟ ବା ଡାଇରେକ୍ଟ ପିଚୁ ରୋଡରେ ଅଛି ଭୁବନେଶ୍ୱର, ବାଟ କୋଉଠି ପାଇଲୁ? ବଣ ଜଙ୍ଗଲରେ ଥିଲୁ, ବାଟ ପାଇଲୁନୁ।
ନାଣ୍ଡୁବାବୁଙ୍କ ବିରୋଧରେ ଅଭିନେତ୍ରୀ ପୂଜା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଖଡ଼ାଶାଳାରେ ଅଭିନୟ କରୁଥିବା ବେଳେ କୁଆଡ଼େ ନାଣ୍ଡୁବାବୁ ତାଙ୍କ ଉପରେ ଖରାପ ନଜର ପକାଇଥିଲେ ଆଉ କହିଥିଲେ କମ୍ପ୍ରମାଇଜ କରିବାକୁ। ଏଥିରେ ପୂଜା ରାଜି ନ ହେବାରୁ ତାଙ୍କୁ ଆଖଡ଼ାଶାଳାରୁ ଆଉଟ୍ କରିଦେଇଥିଲେ ନାଣ୍ଡୁବାବୁ। ଦେଇଥିବା ଆଡଭାନ୍ସ ଟଙ୍କା ବି ଫେରାଇ ଦେଇଥିବା କଥା କହୁଛନ୍ତି ପୂଜା। ତେବେ ଏସବୁ ଅଭିଯୋଗକୁ ନାଣ୍ଡୁବାବୁ ଅସ୍ୱୀକାର କରିଥିବା ବେଳେ ସେ ପୂଜାଠାରୁ ଟଙ୍କା ପାଇବେ ବୋଲି କହିଛନ୍ତି।
କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ, ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ଏଇଟା ମୁଁ ଜାଣିନଥିଲି ଆଜ୍ଞା। ପରେ ମୁଁ ଜାଣିଲି। ତାଙ୍କ ମ୍ୟାନେଜର ମୋତେ ଫୋନ୍ କଲେ, ଟୁଲୁ ବାବୁ ଫୋନ୍ କରିକି କହିଲେ କି ପୂଜା, ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ ଖାଇକି ଆସିଲି ଅଫିସଠି। ଟୁଲୁ ବାବୁ ସେଇଠୁ କ'ଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ, କହିଲେ ହେଉଛି ମାନେ ମୋ କଥା ମାନେ। ଆଉ ମୁଁ କହିଲି ଏମିତି କ'ଣ ମୋତେ ବ୍ୟାଡ୍ ଟଚ୍ କରୁଛନ୍ତି, ମୁଁ ଗୋଟେ ଝିଅଟେ। ସେଇଠୁ ସିଏ ମୋତେ କହିଲେ କି ଆଉ ହେଉଛି ତୁ ତ ଖାଲି ଛୁଇଁଦେଲେ ତୋତେ ଗୋଟେ ଘା ହେଇଯାଉଛି, ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ହେଇଯିବୁ ତାହେଲେ ତୁ ଘରେ ବସିକି ପଇସା ପାଇବୁ।
ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି। ଉଚିତ ଆପଣମାନଙ୍କୁ ଦିଆହଉଛି ନା ନାହିଁ? ଇଏ ଲୁଚିବା ଯଦି ନଥାନ୍ତି, ଏ ଯୋଉ କୋର୍ଟ କାଗଜ ସବୁ କରିଥାନ୍ତି, ପଇସା ନ ଦେବାକୁ ମାଗିଲା ବେଳକୁ ପଇସା ନ ଦେବା ପାଇଁ ସବୁ ବାହାରିଲ। ମ୍ୟାନେଜର ହାତ ପୁରେଇ ଦେଲା ମତେ, କହିଲେ କାନ୍ଧରେ ହାତ ପୁରେଇଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯୋଉ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି ପଇସା ମଗା ଯାଉଛି କି କୋର୍ଟରେ କେସ୍ କରାହଉଛି, ସେଇମାନେ ଅଭିଯୋଗ କରୁଛନ୍ତି। ଆହୁରି କିଛି ଲୋକଙ୍କୁ ଯାହାକୁ ନ ରଖିବି ତାଙ୍କୁ ବି କୁହାଯାଇଛି, ସେମାନେ ନାଁ ମୁଁ କହିବିନି, ଯେହେତୁ ସେ କହିଛନ୍ତି ପଇସା ଦେଇଦେବା ପାଇଁ, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁନି।
ଆଗକୁ ବି ଏମିତି ଅଭିଯୋଗ ଆସିପାରେ।
ପଇସା ମୋର ବହୁତ ଅଛି, 1.5 କୋଟି ଟଙ୍କା ବାହାରେ ପଡିଛି, ପଇସା ଦେବାକୁ ପଡିବ ତାଙ୍କୁ।
ଏମିତି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ନାଣ୍ଡୁବାବୁଙ୍କ ନାଁରେ। ଏସବୁ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ଖୁବ୍ ଶୀଘ୍ର ମାଲିକ ସଂଘ ପକ୍ଷରୁ ଏକ ବୈଠକ ବସିବ ବୋଲି ଜଣାପଡ଼ିଛି, ଯେଉଁଥିରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଆଲୋଚନା ହେବ। ସିନେମା ହେଉ କି ଯାତ୍ରା, ଗୀତ ହେଉଛି କାହାଣୀର ମେରୁଦଣ୍ଡ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କେତେ ଦୁଃଖ ଦେବୁ ଦେରେ କାଳିଆ, ଖରାପ ଝିଅର ଗପ ଭଳି ଅନେକ ଗୀତ ଦର୍ଶକଙ୍କ ହୃଦୟକୁ ଛୁଇଁଛି। ମଞ୍ଚରେ କଳାକାରଙ୍କ ଅଭିନୟ ସାଙ୍ଗକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା ବେଳେ ମ୍ୟୁଜିକ୍ ଏବଂ ଗୀତ ନାଟକର ପ୍ରାଣ ଭରିଦିଏ। କେତେବେଳେ ଦୁଃଖ ସିନ୍ରେ ଯାତ୍ରାର ପ୍ଲେବ୍ୟାକ୍ ସିଙ୍ଗରଙ୍କ ସ୍ୟାଡ୍ ସଙ୍ଗ ଦର୍ଶକଙ୍କ ହୃଦୟରେ କୋହ ସୃଷ୍ଟି କରିଥାଏ ତ କେତେବେଳେ ଖୁସି ସିନ୍ରେ ବ୍ୟାକଗ୍ରାଉଣ୍ଡ ଗୀତ ଦର୍ଶକଙ୍କୁ କୁତୁକୁତୁ କରିଦିଏ। ଆଜି ମଞ୍ଚ ତଳର ନାୟକ ସେଗମେଣ୍ଟରେ ଭେଟିବା ଏମିତି କିଛି ଗାୟକ ଗାୟିକା।
ଓଡ଼ିଆ ଯାତ୍ରା ପ୍ରେମୀକୁ ବାନ୍ଧି ରଖେ ନାଟକର ଗୀତ। କାହାଣୀର ଯେତେବେଳେ ଟାଇଟଲ ସଙ୍ଗ ଆରମ୍ଭ ହୁଏ, ସେବେଠୁ ଦର୍ଶକ ସେ ଗୀତ ଆଉ ଗପରେ ଭିଜି ହୋଇଯାଆନ୍ତି। ବ୍ୟାକଗ୍ରାଉଣ୍ଡ ସଙ୍ଗ ନାଟକକୁ ବେଶୀ ମଜବୁତ କରିଥାଏ। କାହାଣୀର ଗୀତ ବ୍ୟତୀତ ଅଭିନେତାଙ୍କ ଡାଇଲଗର ତାଳେ ତାଳେ ସିଙ୍ଗରଙ୍କ କୋରସ୍ ଖୁବ୍ ଆକର୍ଷଣୀୟ ଥାଏ। ଅନେକ ନାଟକ ଅଛି ଯେଉଁଥିରେ କାହାଣୀ ମଜବୁତ ନଥାଇ ବି ଭଲ ଗୀତ ପାଇଁ ନାଟକ ହିଟ୍ ହୋଇଛି। ସେଇଥିପାଇଁ ତ ଅଭିନେତା ଅଭିନେତ୍ରୀଙ୍କ ପରେ ଯାତ୍ରା ପାର୍ଟିରେ ଥାଏ ଗାୟକ ଗାୟିକାଙ୍କ ଡିମାଣ୍ଡ।
ବହୁତ ରୋଲ୍ ଥାଏ, ବହୁତ ରୋଲ୍ ମାନେ ବହୁତ କାମ ପ୍ରଚ୍ଛଦ ପଛରେ ଯାହାକି ଆର୍ଟିଷ୍ଟଙ୍କୁ ସହଯୋଗ କରିବା ପାଇଁ, ଶସ୍ତା ସୁନ୍ଦର କରିବା ପାଇଁ, ଯିଏକି ସଙ୍ଗୀତ ଗୋଟେ ମାଧ୍ୟମ, ଯାହାକି ଆର୍ଟିଷ୍ଟଙ୍କର ଆଗ୍ରହ ଆଉ ଉଦ୍ଦୀପନାକୁ ବଢ଼ାଇବା ପାଇଁ ଏ ସଙ୍ଗୀତର ମାଧ୍ୟମ, ସଙ୍ଗୀତ ମାଧ୍ୟମର ବହୁତ ଉପରକୁ ଆର୍ଟିଷ୍ଟମାନଙ୍କୁ ନେଇଯାଏ। ଆର୍ଟିଷ୍ଟ ଆସିବା ପୂର୍ବରୁ ଆମର ମ୍ୟୁଜିକ୍ ଷ୍ଟାଫ୍ ସହ ଯେଉଁ 4-5 ଜଣ ସିଙ୍ଗର ଆମେ ଅଛୁ, ଦର୍ଶକଙ୍କୁ କେମିତି ମନମୁଗ୍ଧ କରିବୁ ସେଥିପାଇଁ ଆମର ଚେଷ୍ଟା ଜାରି ରହେ। କେମିତି ସମ୍ପୂର୍ଣ୍ଣ ଭାବେ ସବୁ ଖୋରାକ ଯୋଗାଇବା ପାଇଁ ଆମେ ସମସ୍ତେ ବି ଚେଷ୍ଟା କରୁ, କେମିତି ପ୍ରୋଗ୍ରାମ ଭଲ ହେବ ଶହେ ଶହେରେ ଆମେ ଚେଷ୍ଟା କରିବା ପାଇଁ।
ମ୍ୟୁଜିକ୍ ଯେମିତି ବଜେଇଲେ ଆମେ ସେମିତି ଗାଇବୁ, ସ୍କେଲ୍ ଅଲଗା ହେଲେ ବି ଆମକୁ ବେସୁରା ଲାଗିବ ଗୀତ ଗାଇବା ପାଇଁ, କମ୍ଫର୍ଟେବଲ୍ ଲାଗିବନି ଗୀତ ଗାଇବା ପାଇଁ। ଡାଇଲଗ୍ ବୋଲେ ଡାଇଲଗ୍ ଯେମିତି ଚାଲିବ, ଧର ତାଙ୍କର ଗୋଟେ ଅଛି ଡାଇଲଗ୍ ଲାଷ୍ଟ ଏଣ୍ଡିଙ୍ଗଟା, ସେଠି ଏଣ୍ଡିଙ୍ଗ କଲେ ଯାଇକି ଆମର ଗୀତ ସରିବ। କଷ୍ଟ ତ ହୁଏ, ତଥାପି ସେମିତି କାମ
ନାଟକ ଆରମ୍ଭ ହେବା ଆଗରୁ, ଅର୍ଥାତ୍ ମେଲୋଡି ଆରମ୍ଭରୁ ମଞ୍ଚକୁ ଆସନ୍ତି ସିଙ୍ଗରମାନେ। ଆର୍ଟିଷ୍ଟ ମେକଅପ୍ ନେଉଥିବା ବେଳେ ଏମାନେ ଗୀତ ଗାଇ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ଆଉ ନାଟକ ଆରମ୍ଭ ହେବା ପରେ ଟିକିଏ ବି ଫୁର୍ସତ ନଥାଏ ଏମାନଙ୍କୁ। ପ୍ରତିଟି ସିନ୍ର ଡାଇଲଗ୍ ଆଉ ଆକ୍ସନ୍ ଅନୁସାରେ ସିଙ୍ଗର କୋରସ୍ ଚାଲିଥାଏ। କାହାଣୀର ଗୀତ ବେଳେ ଗାୟକଙ୍କ ବଡି ଲାଙ୍ଗୁଏଜ କିଛି ଅଲଗା ପ୍ରକାର ଦେଖିବାକୁ ମିଳିଥାଏ।
ସିଙ୍ଗର ମ୍ୟୁଜିସିଆନ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ମାନେ ସେ ଇମୋସନଟା ଆସିବା ପାଇଁ ସିଙ୍ଗର ମାନେ ମ୍ୟୁଜିସିଆନ ମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ଭାବଟା କେମିତି ଆସିବ ମ୍ୟୁଜିକ୍ ନ ବାଜିଲେ? ସେନ ଅଛନ୍ତି, ମାନେ ବାକି ମାନେ ଅଛନ୍ତି, ସବଷ୍ଟିଚ୍ୟୁଟ୍ ଅଛନ୍ତି, ସିଏ ଗାଇବେ। ଆଉ ଦେହ ଖରାପ ଥିଲେ ବି ଗାଇବାକୁ ପଡ଼ିବ। ଆଉ ବଢ଼ିବ ସେଇ ହିସାବରେ ମୁଁ କେମିତି କହିବି? ଅଛନ୍ତି ସେଇ ଲେଭେଲର ସିଙ୍ଗର ଅଛନ୍ତି, ଗାଉଛନ୍ତି, ସେତିକି ଦରମା ପାଉଛନ୍ତି, କଳାକାର ସମାନ ପାଉଛନ୍ତି। ତାପରେ ବହୁତ ସିଙ୍ଗର ଅଛନ୍ତି କମ୍ ଦରମା ପାଉଛନ୍ତି।
ନାଟକରେ ତ ପ୍ରାୟ ଆମର ସିକ୍ୱେନ୍ସ ଯେତିକି ରହୁଛି ତାକୁ ଆମେ ସମସ୍ତଙ୍କ ଭିତରେ ଡିଭାଇଡ଼ ହେଇକି ଥାଏ। ତାପରେ ଯିଏ ଯାହାର ସିକ୍ୱେନ୍ସ, ଯିଏ ଟାଇଟେଲ୍ ଗାଉଛନ୍ତି ଟାଇଟେଲ୍ ସିକ୍ୱେନ୍ସ, ଆମେ ଲଭ୍ ସଙ୍ଗସ୍ ଗାଉଛୁ, ଆମର ଲଭ୍ ସିକ୍ୱେନ୍ସ ରହୁଛି। ତାପରେ ନାଟକରେ ଯେଉଁ ସମୟରେ ଯେଉଁଟା ଦରକାର ଆମେ ସେଇଟା ବସିକି କରୁଛୁ। ଫାଙ୍କା ଥିଲେ ଟିକେ ଇଆଡ଼େ ସିଆଡ଼େ ବୁଲୁଛୁ। ନାଇଁ, ଚିହ୍ନି ପାରନ୍ତି, ପାରନ୍ତିନି ନୁହେଁ, ପାରନ୍ତି, କିନ୍ତୁ ମେଲୋଡ଼ି ସମୟରେ ଯେଉଁ ମାନେ ଆମ ପ୍ରତି ଯେଉଁ ଦର୍ଶକଙ୍କର ଆଟ୍ରାକ୍ସନଟା ଥାଏ, ସେଇଟା ନାଟକ ସମୟରେ ଏତେଟା ନଥାଏ। ଆଉ
ଗୀତକୁ କାହାଣୀର ଆତ୍ମା କୁହାଯାଏ। ସବୁ ହିଟ୍ ନାଟକରେ ସୁମଧୁର ସଙ୍ଗୀତ ଦର୍ଶକଙ୍କ ହୃଦୟକୁ ଛୁଇଁଥାଏ।
ଆଜିର ଦିନରେ ରୂପଲି ପରଦାର କ୍ରେଜ୍ ସତ୍ତ୍ୱେ ଯାତ୍ରା ମଞ୍ଚର ଆକର୍ଷଣ ଫିକା ପଡ଼ିନି। ଆଜି ଯାତ୍ରା ଦେଖିବାକୁ ଜମୁଛି ଦର୍ଶକଙ୍କ ଅସମ୍ଭାଳ ଭିଡ଼। ଏସବୁ ଭିତରେ ଯାତ୍ରାରେ ଗୋଟିଏ ପରେ ଗୋଟିଏ ବିବାଦ ଯାତ୍ରା ପ୍ରେମୀଙ୍କ ଭିତରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଥର ତ ସମୟ ହୋଇଯାଇଛି, ଆଉ ଆରଥରକୁ ଯାତ୍ରା ଜଗତର ଆଉ କିଛି ଅକୁହା କାହାଣୀକୁ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର।